ହୀରାକୁଦରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ମୃତ ଯୁବକ ଜଣକ ହେଲେ କାଲୁ ନେପାଳୀ ଓରଫ କାଲୁ ବାହାଦୁର। ଆଜି ସନ୍ଧ୍ୟାରେ କାଲୁ ନେପାଳୀ ବାଇକରେ ଯାଉଥିବା ବେଳେ ହୀରାକୁଦ ଝୁପୁଡ଼ିପଡ଼ାର 5ରୁ 6 ଜଣ ଲୋକେ ସଙ୍ଘବଦ୍ଧ ଭାବରେ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ପୁଣି ଥରେ କହି ରଖୁଛୁ, ଝୁପୁଡ଼ିପଡ଼ାରେ 5ରୁ 6 ଜଣ ସଂଘବଦ୍ଧ ଭାବେ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କାଲୁଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ହୀରାକୁଦରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ମୃତ ଯୁବକ ଜଣକ ହେଲେ କାଲୁ ନେପାଳୀ ଓରଫ କାଲୁ ବାହାଦୁର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଚୈତନ୍ୟ ନାୟକ ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚୈତନ୍ୟ, କ'ଣ ରହିଛି ସବିଶେଷ ତଥ୍ୟ ପ୍ରସଙ୍ଗରେ? ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ବିକ୍ରମ, ଆଜି ସନ୍ଧ୍ୟା 7ଟା ସମୟରେ ଆମେ ଯୋଉ ଖବର ପାଇଛୁ, ହୀରାକୁଦର ଯୋଉ HIW ଯୋଉ ଛକ ଅଛି, ସେଠାରେ ଜଣେ ଯୁବକଙ୍କୁ ମର୍ମନ୍ତ 4ରୁ 5 ଜଣ ଆସି ହତ୍ୟା କରିଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ମାନେ ଯୋଉ ଭାବରେ ହତ୍ୟା କରାଯାଇଛି, ଆମେ ଯଦି ଦେଖିବା ପରିସ୍ଥିତିକୁ, ଏହା ଗୋଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି ଜଣା ପଡୁଥିବା। କାହିଁକି ନା ସେ ଯୁବକର ମୁହଁରେ ହିଁ ସେମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଉ ଯୋଉ ପଥର ପଡିଛି, ସେ ପଥର ସାହାଯ୍ୟରେ ତାକୁ ହତ୍ୟା କରିଛନ୍ତି। ଏବଂ ପୋଲିସ ପକ୍ଷ ସୂତ୍ରରୁ ଯାହା ଜଣା ପଡୁଛି, ପୋଲିସରୁ ଖବର ପଚାରିରୁ ଯାହା ଜଣା ପଡୁଛି, ଏହା ଯୁବକଙ୍କର ମଧ୍ୟ ଆଗରୁ ଅପରାଧିକ ମାମଲା ରହିଛି। ତ କୌଣସି ନା କୌଣସି ଘଟଣାକୁ ନେଇକରି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ଅଞ୍ଚଳରେ ହିଁ 4ରୁ 5 ଜଣ ଯୁବକ ତାକୁ ହତ୍ୟା କରିଛନ୍ତି ବୋଲି ଜଣା ପଡୁଛି। ବର୍ତ୍ତମାନ ଘଟଣାସ୍ଥଳରେ ମୃତଦେହ ବି ପଡିଛି। ହୀରାକୁଦ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ବିକ୍ରମ।
ପୂର୍ବ ଶତ୍ରୁତାରୁ କାଲୁ ନେପାଳୀ ଓରଫ କାଲୁ ବାହାଦୁରଙ୍କୁ ହତ୍ୟା କରାଯାଇଥାଇପାରେ, ଏନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମୃତଦେହ ବର୍ତ୍ତମାନ ସୁଦ୍ଧା ବି ପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବରେ ମୃତଦେହର ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି ଏବଂ ୟା ପଛର କାହାଣୀ ବା କାରଣ କ'ଣ ରହିଛି, କାହିଁକି କାଲୁଙ୍କୁ ହତ୍ୟା କରାଗଲା, ୟା ପଛର କ'ଣ କାରଣ ରହିଛି, ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଚୈତନ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।